ଅଗ୍ନିପଥ ଯୋଜନାକୁ ନେଇ ମୋଦି ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, କୃଷି ଆଇନ ଭଳି ଅଗ୍ନିପଥକୁ ବି ପ୍ରତ୍ୟାହୃତ କରିବାକୁ ପଡ଼ିବ। ଜୟ ଯବାନ ଓ ଜୟ କିଷାନ ମୂଲ୍ୟବୋଧକୁ ଅପମାନିତ କରିଛନ୍ତି ବିଜେପି ସରକାର। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଏବେ ଏହି ଯୋଜନାକୁ ନେଇ ରାଜନୀତି ଜୋର ହେବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ସରକାର ଯବାନ ଓ କିଷାନଙ୍କୁ ଅପମାନିତ କରୁଛନ୍ତି, ତେଣୁ କୃଷି ଆଇନ ଭଳି ଅଗ୍ନିପଥ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ ବୋଲି ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଲଗାତାର 8 ବର୍ଷ ଧରି ବିଜେପି ସରକାର ଜୟ ଯବାନ ଜୟ କିଷାନର ମୂଲ୍ୟବୋଧକୁ ଅପମାନିତ କରିଛନ୍ତି। ମୁଁ ପୂର୍ବରୁ ମଧ୍ୟ କହିଥିଲି, ପ୍ରଧାନମନ୍ତ୍ରୀଙ୍କୁ କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିବ। ସେହିଭଳି ଅଗ୍ନିପଥ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମାନ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କୁ ଦେଶର ଯୁବବର୍ଗଙ୍କ କଥା ମାନିବାକୁ ପଡ଼ିବ ଆଉ ଅଗ୍ନିପଥ ଯୋଜନାକୁ ଫେରାଇ ନେବାକୁ ପଡ଼ିବ ବୋଲି ମତ ରଖିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜ ଟ୍ୱିଟରରେ ଏକ ଭିଡିଓ ସେୟାର କରି ଲେଖିଛନ୍ତି, ଦେଶର ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ଗ୍ରାମାଞ୍ଚଳ ଯୁବକଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଗତ 3 ବର୍ଷ ହେଲା ସେନାରେ ଭର୍ତ୍ତି ହେବା ବନ୍ଦ କରିଦିଆଯାଇଛି। କାଳେ କେତେବେଳେ ପୁଣି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ ଭାବି ଯୁବକମାନେ ଅଭ୍ୟାସ ବନ୍ଦ କରିନାହାନ୍ତି। ଏବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ସେମାନେ ଭାଙ୍ଗି ପଡ଼ିଛନ୍ତି। 4 ବର୍ଷିଆ ନିଯୁକ୍ତି ସ୍କିମ୍ କରି ସରକାର ତାଙ୍କର ସମସ୍ତ ଆଶା ଉପରେ ପାଣି ପକାଇ ଦେଇଛନ୍ତି। ସରକାର ସେମାନଙ୍କ ସ୍ଥାୟୀ ଭର୍ତ୍ତି, ରାଙ୍କ, ପେନ୍ସନ ଆଶା ସବୁକିଛି ଛଡ଼ାଇ ନେଇଛନ୍ତି ବୋଲି ପ୍ରିୟଙ୍କା ମତ ରଖିଛନ୍ତି। ଉଭୟ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ମତ ଉପରେ କେନ୍ଦ୍ର ସରକାର ତଥା ବିଜେପିର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। Bureau report, Odisha Reporter.